ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରଳ ଫାଣ୍ଡି ଅନ୍ତର୍ଗତ ଝିଲ୍ଲି ପଥରଗଡ଼ ରାସ୍ତାର ଚାଉଳିଆ ଝରଣ ବ୍ରିଜ୍ ତଳୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ଜଣକ ପରଜଙ୍ଗ ଥାନା ମୁଣ୍ଡେଇଲ ଗାଁର ବିଶ୍ୱଭୂଷଣ ପଣ୍ଡା, ବୟସ 16 ବର୍ଷ। ବିଶ୍ୱଭୂଷଣ ମହାବିରଳ ଗାଁ ସ୍ଥିତ ନିଜ ପିଉସୀ ରୀତାରାଣୀ ପଣ୍ଡାଙ୍କ ଘରେ ରହି ପାଠ ପଢୁଥିଲେ। ଗତ 10 ତାରିଖ ଦିନ କ୍ଷୀର ଆଣିବାକୁ ଯାଇ ନିଖୋଜ ଥିଲେ। ତେବେ ସେ ସେହିଦିନ ଦୁଇ ଜଣ ହେଲମେଟ୍ ପିନ୍ଧା ଲୋକଙ୍କ ସହିତ ବାଇକ୍ରେ ବସି ଯାଉଥିବା ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ଏଣେତେଣେ ଖୋଜାଖୋଜି କରିଥିଲେ। ହେଲେ ଆଜି ତାଙ୍କର ମୃତଦେହ ସନ୍ଦେହଜନକ ଭାବେ ଚାଉଳିଆ ଝରଣ ବ୍ରିଜ୍ ତଳୁ ଉଦ୍ଧାର କରାଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି, ଯାହାକୁ ନେଇ ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଅଧିକ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ହତ୍ୟା କରିବା ଅଭିଯୋଗରେ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରାଯାଉଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ମନୋଜ କୁମାର ମିଶ୍ର। ଏଇଟା ଆଜ୍ଞା ହତ୍ୟା ହେଇଛି, ଆତ୍ମହତ୍ୟା ନୁହଁ। ହଁ, ଗୋଟେ କମ୍ପ୍ଲେନ୍ କରାହେଇଥିଲା ଥାନାରେ 10 ତାରିଖ 4:30ରେ ଗୋଟେ କମ୍ପ୍ଲେନ୍ ଦିଆହେଇଥିଲା ଥାନାରେ, ଏତଲା ଦିଆହେଇଥିଲା ନିଖୋଜ ହେବାର। ଆଉ ସନ୍ଦେହ ଲାଗୁଛି ଯେଉଁ ଆମର ଜମି ଜମା ଯୋଗୁଁ ଏ ମର୍ଡ଼ରଟା ହେଇଛି। ଘରର ପଡ଼ୋଶୀ, ସେମାନଙ୍କୁ ଧରାଯାଉ ଆଉ ଦଣ୍ଡ ଦିଅନ୍ତୁ।
ମୋ ନାଁ ମହେଶ ପଣ୍ଡା, ଘର ମୁଣ୍ଡେଇଲ। ଏ ଯେଉଁ ପିଲା ବିଶ୍ୱଭୂଷଣ ପଣ୍ଡା ଆଜି ହତ୍ୟା ହେଇଛି ଯାର, ତାର ମୁଁ କକା ଲାଗିବି। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ବହୁତ ଶାନ୍ତ ସରଳ ପିଲା ଆମର ଥିଲା, ତାକୁ ନିର୍ମମ ଭାବରେ ଦୁରାତ୍ମ ବ୍ୟକ୍ତିମାନେ ହତ୍ୟା କରିଛନ୍ତି ଆଜି। ତେଣୁ ଆମେ ମର୍ମାହତ, କ'ଣ କହିବି ଆଉ। ଏଠି ପୋଲିସରେ କମ୍ପ୍ଲେନ୍ ଦେଲା ପରେ ବି ଦୀର୍ଘ 10 ଦିନ ଧରି କୌଣସି ଇନକ୍ୱାରି ନାହିଁ, କୌଣସି ଖାନତଲାସି ନାହିଁ। ଯାହା ନାଁରେ ଆମେ ପର୍ଟିକୁଲାର ପର୍ସନ ନାଁରେ ବି କମ୍ପ୍ଲେନ୍ ଦେଇଥିଲୁ, ତାଙ୍କ ଉପରେ ବି କିଛି ଆକ୍ସନ୍ ନେଲେନି। ମଧୁଚନ୍ଦ୍ରିକା, ସେ ଦୋଷୀ ସହିତ ମଧୁଚନ୍ଦ୍ରିକା କରି ଚଳିଲେ। ପ୍ରଶାସନର ଚାପରେ କି କ'ଣ ମୁଁ କହିପାରିବିନି, କିନ୍ତୁ ପୋଲିସର ଏଠି ନିଷ୍କ୍ରିୟତା ପୁରା ନିଶ୍ଚିତ ଭାବରେ। ଆଉ ଯଦି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ଆମେ ଥାନା ଘେରାଉ କରିବୁ। ମୁଁ ବି ପର୍ସନାଲ କହୁଛି, ମୁଁ ଆତ୍ମାହୁତି ଦେବି ଯଦି ଏହାର ପ୍ରପର ତଦନ୍ତ ନ ହେବ। ଗୋଟେ ନିର୍ଦ୍ଦୋଷୀକୁ ଆଜି ଦଣ୍ଡ ମିଳିଛି, ଗୋଟେ ପରିବାର ଶୂନ୍ୟ ସେ କରିଦେଇଛନ୍ତି ବର୍ତ୍ତମାନ ସେ। ଏଥିରେ ପୋଲିସର ବି ପୁରା ହାତ ଅଛି। 10 ଦିନ ଭିତରେ ସେ କୌଣସି ଇନକ୍ୱାରି କରିନାହାନ୍ତି। ଯାହାକୁ ଆମେ ସସ୍ପେକ୍ଟ କରି ଥାନାରେ କମ୍ପ୍ଲେନ୍ ବି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆହେଇନି। କେସ୍ରୁ ଆମେ ସନ୍ଦେହ କରୁଛୁ, ଆମେ ଯାହା ଭାବୁଛୁ ଜମି ଜମା କେସ୍ରୁ ଆମେ ତେଣୁକରି ପର୍ଟିକୁଲାର ପର୍ସନ ନାଁରେ ବି ଏଫଆଇଆର୍ ଦିଆହେଇଥିଲା ସେ ଜମି ବିବାଦରୁ, କିନ୍ତୁ ପୋଲିସ କୌଣସି ବି ଆକ୍ସନ୍ ନେଇନି ତାଙ୍କ ଉପରେ।
ପରଜଙ୍ଗରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, BE news Odisha.